ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମିଶନ ଶକ୍ତି ଅନ୍ତର୍ଗତ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ଜାତୀୟ ସହରାଞ୍ଚଳ ଜୀବିକା ମିଶନ ତରଫରୁ ବ୍ୟାଙ୍କ ଋଣ ବଣ୍ଟନ ମେଳା ସ୍ଥାନୀୟ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ସମ୍ମାନିତ ଅତିଥି ରୂପେ ଲିଡ୍ ଜିଲ୍ଲା ପରିଚାଳକ ଅଶୋକ କୁମାର ପଣ୍ଡା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କରଙ୍କ ସମେତ ବିଭିନ୍ନ ବ୍ୟାଙ୍କ ଅଧିକାରୀମାନେ ଉପସ୍ଥିତ ଥିଲେ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇ ତାର ଉନ୍ନତି ଓ ଆର୍ଥିକ ସ୍ଥିତି ସୁଧାରିବା ସକାଶେ ବ୍ୟାଙ୍କ ଦ୍ୱାରା ଋଣ ପ୍ରଦାନ କରାଯାଉଛି, ଯାହାଫଳରେ ସେମାନେ ଋଣ ନେଇ ତାକୁ ବିନିଯୋଗ କରି ଅଧିକ ଲାଭବାନ ହେବା ସହ ଆର୍ଥିକ ସ୍ୱଚ୍ଛଳ ହୋଇପାରିବେ। ଏହି ଅବସରରେ ଭଞ୍ଜନଗର ଏନ୍ଏସିରେ ଥିବା 11ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ବ୍ୟକ୍ତିଗତ ଭାବେ 22 ଜଣ ହିତାଧିକାରୀଙ୍କୁ ପ୍ରାୟ 30 ଲକ୍ଷ ଟଙ୍କା ଋଣ ଆକାରରେ ବିଭିନ୍ନ ବ୍ୟାଙ୍କ ସହଯୋଗରେ ପ୍ରଦାନ କରାଯାଇଛି। ଋଣ ଅର୍ଥକୁ ବ୍ୟବହାର କରି ସଠିକ ସମୟରେ ଋଣ ପରିଶୋଧ କଲେ ଆଗାମୀ ଦିନରେ ରିହାତି ମିଳିବା ସହ ଅଧିକ ପରିମାଣରେ ଋଣ ପ୍ରଦାନ କରାଯାଇପାରିବ ବୋଲି ବ୍ୟାଙ୍କ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସିର ବହୁ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆପଣଙ୍କୁ ଏଇ ଋଣର ଆମାଉଣ୍ଟ ନିଶ୍ଚିତ ଭାବରେ ବଢ଼ିବ। ଆପଣମାନେ ଏହି ଆମାଉଣ୍ଟକୁ ନେଇକି ଠିକ୍ ଭାବରେ ଉପଯୋଗ କରନ୍ତୁ ଏବଂ ଠିକ୍ ସମୟରେ ଋଣକୁ ପେମେଣ୍ଟ କରନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ଆଗକୁ ଆହୁରି ଅଧିକ ଋଣ ଦିଆଯିବ ଏବଂ ମୁଁ ଏତିକି ଆଶା କରିବି, ନିଶ୍ଚିତ ଭାବରେ ବ୍ୟାଙ୍କର ଯେଉଁ ସହାୟତାର ହାତ ବଢ଼େଇଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦକୁ, ଭଞ୍ଜନଗରକୁ, ସେମାନେ ଏଇଭଳି ଭାବରେ ମଧ୍ୟ ସହଯୋଗର ହାତ ରଖିଥିବେ ଏବଂ ଆପଣମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ। ଧନ୍ୟବାଦ।
ଭଞ୍ଜନଗରରୁ ନୀଲୁ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।